ପ୍ରିଣ୍ଟ ମିଡ଼ିଆ ଭାଇ ଓ ଭଉଣୀମାନେ, ନବରଙ୍ଗପୁର ଜିଲ୍ଲାରେ ଆମେ ପ୍ରାୟ ଗୋଟିଏ ବର୍ଷ ହେବ ଲଗାତାର ଆନ୍ଦୋଳନ ମାଧ୍ୟମରେ, ପ୍ରତିବାଦ ମାଧ୍ୟମରେ, ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜିଲ୍ଲାର ଅବ୍ୟବସ୍ଥା ସମ୍ପର୍କରେ ବାରମ୍ବାର ଆପଣମାନଙ୍କୁ ଅବଗତ କରି ଆସୁଅଛୁ ଯେ କିପରି ଭାବରେ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଜିଲ୍ଲାର ପ୍ରଶାସନିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି।
ଟିକେ ରୁହ, ମୁଁ ଭିଜୁଆଲ ମାରୁଛି, ରୁହ।
ଜିଲ୍ଲାରେ ଥିବା ସରକାରୀ କର୍ମଚାରୀ, ସରକାରୀ ଅଫିସର, ଜନପ୍ରତିନିଧିମାନେ, ଯେଉଁମାନେ କି ନୂତନ ଭାବରେ ବିଧାୟକ, ସାଂସଦ, ମନ୍ତ୍ରୀ ଭାବରେ ନିର୍ବାଚିତ ହେଇକି ଯାଇଛନ୍ତି, ସେମାନେ କିପରି ଭାବରେ ସରକାରୀ ବ୍ୟବସ୍ଥାକୁ, ଶାସନ ପ୍ରଶାସନିକ ବ୍ୟବସ୍ଥାକୁ ସରକାରଙ୍କ ନିକଟକୁ ଆସୁଥିବା, ସରକାରଙ୍କ ନିକଟରୁ ଆସୁଥିବା ଜନସାଧାରଣ ପାଇଁ ଉଦ୍ଦିଷ୍ଟ ଥିବା ଅର୍ଥକୁ ବାଟମାରଣା କରୁଛନ୍ତି। ଏବଂ ବିଶେଷ କରି ନବରଙ୍ଗପୁର ଜିଲ୍ଲା, ଯାହାକି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଆଦିବାସୀ ବହୁଳ ଜିଲ୍ଲା, ଏ ଜିଲ୍ଲାରେ ଲୋକଙ୍କର ଆଶା ଏବଂ ଭରସା ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ଉପରେ, ଯେ ସରକାର କିପରି ଭାବରେ ଆମକୁ ଠିକ୍ ଭାବରେ ଅନୁଦାନ ଦେବ, ଠିକ୍ ଭାବରେ ଶିକ୍ଷା ଦେବ, ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇବ, କିପରି ଭାବରେ ଆନୁଷଙ୍ଗିକ ଇନଫ୍ରାଷ୍ଟ୍ରକ୍ଚରର ବ୍ୟବସ୍ଥା କରିବ। ଏଇ ଯେଉଁ ଚିରାଚରିତ ବ୍ୟବସ୍ଥା ଅଛି, ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ଯାଇଛି। ଏବଂ ଆପଣ ଯଦି ଦେଖିବେ, ଜିଲ୍ଲାରେ ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ଯେଉଁମାନଙ୍କ ଉପରେ କି ଡାଇରେକ୍ଟ ଆକାଉଣ୍ଟେବିଲିଟି ଫିକ୍ସ ହେଇଛି, ସେମାନଙ୍କ ଉପରେ ସରକାରଙ୍କର କାର୍ଯ୍ୟକ୍ରମକୁ, ସରକାରଙ୍କର ଯାହା ବି ଜନମଙ୍ଗଳ କାର୍ଯ୍ୟକ୍ରମ ଅଛି, ଠିକ୍ ଭାବରେ ରୂପାନ୍ତରିତ କରିବା ପାଇଁ ସେମାନଙ୍କ ଉପରେ ଆକାଉଣ୍ଟେବିଲିଟି ଫିକ୍ସ ହେଇଛି, ସେମାନେ ସମ୍ପୂର୍ଣ୍ଣ ଭାବେ ଲଗାମ ଛଡ଼ା। ନା କାହା ପ୍ରତି ଭୟ ଅଛି, ନା ଦୁର୍ନୀତି କରିବାକୁ ପଛଉଛନ୍ତି, ନା କୌଣସି ରାଜନୈତିକ ନେତାକୁ ମାନୁଛନ୍ତି, ନା ସେମାନେ ଓଡ଼ିଶା ସରକାରଙ୍କର ଯେଉଁ ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ଜନପ୍ରତିନିଧିମାନେ ରହିଲେ, ତାଙ୍କର କୌଣସି ପ୍ରକାର ଖାତିର ନାହିଁ। ଏମିତି ଲାଗୁଛି ଯେ ସେମାନେ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ନିଜ ହାତରେ ନେଇ ତାକୁ ଅପବ୍ୟବହାର କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସାଂସଦ, ବିଧାୟକ, ମନ୍ତ୍ରୀମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି। ସେମାନେ ଗୋଟେ କାଠ କଣ୍ଢେଇ ଭଳିଆ, ଗୋଟେ ସଖୀ କଣ୍ଢେଇ ଭଳିଆ ନାଚ କରୁଛନ୍ତି। ଯଦି ଏଭଳି ଅବସ୍ଥା ନ ହୁଅନ୍ତା, ଆମେ ବିଭିନ୍ନ ସମୟରେ ମ୍ୟୁନିସିପାଲିଟି ଉପରେ, ନବରଙ୍ଗପୁର ମ୍ୟୁନିସିପାଲିଟି ଉପରେ, ଆଦିବାସୀ ଉନ୍ନୟନ ବିଭାଗ ଉପରେ, ଗଣଶିକ୍ଷା ବିଭାଗ ଉପରେ ବହୁ ଅଭିଯୋଗ ଆପଣଙ୍କ ସାମ୍ନାରେ ରଖିଛୁ। ପଞ୍ଚାୟତରାଜ ବିଭାଗ ଉପରେ, ଫରେଷ୍ଟ ଡିପାର୍ଟମେଣ୍ଟ ଉପରେ, ହେଲ୍ଥ ଡିପାର୍ଟମେଣ୍ଟ ଉପରେ ବିଭିନ୍ନ ଅଭିଯୋଗ ଆପଣମାନଙ୍କୁ ରଖିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ସରକାରଙ୍କ ତରଫରୁ ନିଆଗଲା ନାହିଁ। ଏବଂ ବିଶେଷ କରି ଆପଣମାନେ ତ ସମସ୍ତେ ଅବଗତ ଥିବେ, ଗତକାଲି ଗୋଟେ ଅଘଟଣ ଘଟିଛି, ହୃଦୟ ବିଦାରକ ଘଟଣା, ଯାହାକି ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ବିଚଳିତ କରିଥିବ ଯେ କୋପରି ଭାବରେ ଟୋଟାଲ ସିଷ୍ଟମ କଲାପ୍ସ ହେଇଯାଇଛି, ସିଷ୍ଟମ କେମିତି ଟୋଟାଲ ଫେଲୁଅର ହେଇଯାଇଛି। ଏବଂ ଗତକାଲି ରାତିରେ ଯେଉଁ ଘଟଣା, ଆପଣମାନଙ୍କୁ ଅବଗତ ପାଇଁ ମୁଁ ପୁଣି ଥରେ କହି ରଖିବାକୁ ଚାହେଁ ଯେ ସିଏ ହେଉଛି 40 ସିଟେଡ୍ ସ୍କୁଲ। 40 ସିଟେଡ୍ ସ୍କୁଲରେ ଯେଉଁ ହଷ୍ଟେଲ ଥାଏ, ସେ ହଷ୍ଟେଲ ଆଦିବାସୀ ବିଭାଗ ପାଖରେ ଥାଏ ଏବଂ ସ୍କୁଲ ଗଣଶିକ୍ଷା ବିଭାଗ ପାଖରେ ଥାଏ। ଏବଂ ଗଣଶିକ୍ଷା ବିଭାଗର ଅଧିକାରୀମାନେ ବା ଟିଚରମାନେ, ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ହଷ୍ଟେଲର ଇନଚାର୍ଜ ହେଇକି ରୁହନ୍ତି। ୟା ଅର୍ଥ ଉଭୟ ଗଣଶିକ୍ଷା ବିଭାଗ ଏବଂ ଆଦିବାସୀ ବିଭାଗ, ଉଭୟ ବିଭାଗ ସେଥିପାଇଁ ଦାୟୀ, କାରଣ କମ୍ବାଇନ୍ ଭାବରେ ସ୍କୁଲକୁ ରନ୍ କରାଯାଏ। ଏଇଟା ଆପଣମାନେ ନିଶ୍ଚିତ ଭାବରେ ଭଲ ଭାବେ ଜାଣିଥିବେ। ଏବଂ ଇଏ ପ୍ରଥମ ଘଟଣା ନୁହଁ। ଆମେ ଆଗରୁ ମଧ୍ୟ ବାରମ୍ବାର ବାରମ୍ବାର କହି ଆସୁଛୁ ଯେ ନବରଙ୍ଗପୁର ଜିଲ୍ଲାରେ ଏଠାକାର ଆଗାମୀ ଦିନର ଭବିଷ୍ୟତ, ଆମ ଆଗାମୀ ଦିନର ନାଗରିକମାନେ ବହୁ ନିର୍ଯାତନାର ଶିକାର ହେଉଛନ୍ତି, ବହୁ ଅତ୍ୟାଚାରର ଶିକାର ହେଉଛନ୍ତି, ବହୁ ଠକାମିର ଶିକାର ହେଉଛନ୍ତି। ଏବଂ ଇଏ ଆମେ ସବିଶେଷ ତଥ୍ୟ ଆପଣମାନଙ୍କୁ ଦେଇଛୁ। ଏବଂ ଆମର ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ସରକାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପଦକ୍ଷେପ ନ କରିବା ସମସ୍ତ ଜିଲ୍ଲାବାସୀଙ୍କୁ, ଏଠାରେ ବସବାସ କରୁଥିବା 14 ଲକ୍ଷ ଜିଲ୍ଲାବାସୀଙ୍କୁ ବ୍ୟଥିତ କରିଛି। ଆମେ ବାରମ୍ବାର କମ୍ପ୍ଲେନ୍ କରି ଆସୁଛୁ ଯେ ହଷ୍ଟେଲ ସ୍କୁଲ ଯେଉଁ ଚାଲିଛି ଆଦିବାସୀ ବିଭାଗ ଏବଂ ଗଣଶିକ୍ଷା ବିଭାଗର, ବାରମ୍ବାର ସେଠାରେ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହେଉଛି।
ଗୋଟିଏ ପରେ ଗୋଟିଏ କୋମଳମତୀ ଶିଶୁ, ଯାହାର ମା ବାପାମାନେ ସେମାନଙ୍କର ଭବିଷ୍ୟତକୁ ତିଆରି କରିବା ପାଇଁ ହଷ୍ଟେଲ ସ୍କୁଲକୁ ପଠାଇଥାଉଛନ୍ତି, ସେମାନେ ମୃତ୍ୟୁଶଯ୍ୟାରେ ନିଜ ଘରକୁ ଫେରୁଛନ୍ତି। ଇଏ ନିରାଟ ସତ୍ୟ କଥା ଅଟେ। ଏବଂ ଆମେ ଯାହା ତଦନ୍ତରୁ ଆମେ ଯାହା ଅନୁଭବ କରିଛୁ ଏବଂ ଯାହା ଆମେ ଡାଟା ପାଇଛୁ, ସମସ୍ତ ଜାଗାରେ ସମସ୍ତ ହଷ୍ଟେଲ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଥିଲେ, ସେମାନଙ୍କୁ ଚିକିତ୍ସାର ଅବହେଳା, ଟ୍ରିଟମେଣ୍ଟ ଠିକ୍ ଟାଇମରେ ମିଳିପାରୁନାହିଁ, ଏଣୁକରି ସେମାନଙ୍କ ମୃତ୍ୟୁବରଣ ହେଇଛି। ସରକାର ମାତ୍ର 200 ଟଙ୍କା, ବର୍ଷକୁ 200 ଟଙ୍କା ଔଷଧପତ୍ର ପାଇଁ ସରକାର ଦେଇଥାନ୍ତି ଛାତ୍ରଛାତ୍ରୀମାନଙ୍କୁ। ଆପଣମାନେ ଇମାଜିନ୍ କରିପାରୁଥିବେ ଯେ ଆଜିକା ଦିନରେ 200 ଟଙ୍କାରେ କେତେ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ ଏବଂ ସେ ଟଙ୍କାକୁ ମଧ୍ୟ ବାଟମାରଣା କରାଯାଉଛି। ତତ୍ ସଙ୍ଗେ ସଙ୍ଗେ ଆମ ଜିଲ୍ଲାର ଯେଉଁ ହଷ୍ଟେଲ ସ୍କୁଲ ମାନେ ଅଛି, ଆପଣମାନେ ଜାଣିଥିବେ, ମୁଁ ଆଜି ଗୋଟେ ଖବର କାଗଜରେ ପଢ଼ୁଥିଲି ଯେ ସିକଲ ସେଲ୍ ବିଷୟରେ କିଏ ବହୁତ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ଆମର ଏଠି ରକ୍ତହୀନତା ରହିଛି, ପୁଷ୍ଟିକର ଖାଦ୍ୟ ଆମର ଯେଉଁ ଗରିବ, ଆମର ଅନୁନ୍ନତ, ମାନେ ଅନୁନ୍ନତ ଶ୍ରେଣୀର ଲୋକମାନେ, ଯେଉଁମାନଙ୍କ ଫାଇନାନ୍ସିଆଲ ଷ୍ଟାଟସ୍ ବହୁତ ଖରାପ, ସେମାନେ ସୁଷମ ଖାଦ୍ୟ ପାଇପାରୁନଥିବାରୁ ତାଙ୍କର ରକ୍ତହୀନତା ବ୍ୟାପିଛି। ସରକାର ଯେଉଁ ହଷ୍ଟେଲ ସ୍କୁଲରେ ପିଲାମାନଙ୍କୁ ରଖିଛି, ଗୋଟିଏ ରୋଗିଣା ଛାତ୍ର କିମ୍ବା ଛାତ୍ରୀ ବା ସିକିଲ ସେଲ୍ର ଛାତ୍ର କିମ୍ବା ଛାତ୍ରୀ ସେ ସ୍କୁଲରେ ଅଛି, ସୁସ୍ଥ ଛାତ୍ର ମଧ୍ୟ ଅଛି, ଯଦି ଉଭୟଙ୍କୁ ସମାନ ଖାଦ୍ୟ ଦିଆଯିବ, ତାହେଲେ ସେ ପିଲା ଆହୁରି ଅଧିକା ରୋଗାକ୍ରାନ୍ତ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। କାରଣ ଗୋଟେ ଟାଇପ୍ର ଫୁଡ଼ରେ ସେ ପ୍ରକାର ନ୍ୟୁଟ୍ରିସନ୍, ସେ ପ୍ରକାର ଭିଟାମିନ୍, ସେ ପ୍ରକାର କାର୍ବୋହାଇଡ୍ରେଟ୍ କେବେ ମଧ୍ୟ ନଥିବ। ତା ପାଇଁ ଅଧିକା ସରକାର ବ୍ୟବସ୍ଥା କରିବା ଉଚିତ। ଏବଂ ଆମର ସୌଭାଗ୍ୟ କି ଦୁର୍ଭାଗ୍ୟ ମୁଁ ଜାଣିନାହିଁ, ଆମର ଜିଲ୍ଲାରେ ମାସ୍ ଏଜୁକେସନ୍ ଏବଂ ଟ୍ରାଇବାଲ ଡେଭଲପମେଣ୍ଟ, ଗଣଶିକ୍ଷା ବିଭାଗ ଏବଂ ଆଦିବାସୀ ବିଭାଗର ମନ୍ତ୍ରୀ ଏଇ ନବରଙ୍ଗପୁର ମାଟିର ପିଲା, ଏଠାକାର ସେ ବାସିନ୍ଦା ନବରଙ୍ଗପୁର ଜିଲ୍ଲାର। ସିଏ ଏ ଦାୟିତ୍ୱ ନେଲା ପରେ ଇଏ ବ୍ୟବସ୍ଥା ଆହୁରି ଅଧିକା ଭୁଷୁଡ଼ି ପଡ଼ିଲା ଏବଂ ଗୋଟିଏ ପରେ ଗୋଟିଏ ଛାତ୍ର ଏବଂ ଛାତ୍ରୀ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ମୁଁ ଆପଣଙ୍କୁ ଏତେ ଲମ୍ବା ଡାଟା ତ ଦେବି ନାହିଁ, ଗୋଟେ 3-4 ମାସର ଡାଟା ଆପଣମାନଙ୍କୁ ଦେଉଛି ଯେ କିପରି ଭାବରେ ଏଠି ଗୋଟିଏ ପରେ ଗୋଟିଏ ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଛନ୍ତି ଏବଂ ସରକାର ୟାକୁ ଚପାଇବାକୁ ଉଦ୍ୟମ କରିଛି, ବିଭିନ୍ନ ଉପାୟରେ ରଫା ଦଫା କରିଛି ଏବଂ କଥାକୁ ବାହାରକୁ ଆଣିବାକୁ ଦେଇନାହିଁ। ଏବଂ ଏଠାକାର ପ୍ରଶାସନିକ ଅଧିକାରୀମାନେ ଶତ ଚେଷ୍ଟା କରିଛନ୍ତି ସରକାରଙ୍କୁ ବଦନାମ ନ କରିବା ପାଇଁ, ସରକାର ଯେ ବଦନାମ ହେଇଯିବ ଏ କଥା ବାହାରକୁ ଆସିଲେ, ଏବଂ ତାକୁ ଚପାଇଛନ୍ତି। ଆଜି ଆପଣଙ୍କ ମାଧ୍ୟମରେ, ଆପଣମାନଙ୍କର ଖବରକାଗଜ ଏବଂ ଇଲେକ୍ଟ୍ରୋନିକ ମିଡ଼ିଆ ମାଧ୍ୟମରେ ଆମେ ତାକୁ ଉଜାଗର କରିବୁ। ଚନ୍ଦାହାଣ୍ଡି ସେବାଶ୍ରମ ଟ୍ରାଇବାଲ ଡିପାର୍ଟମେଣ୍ଟର ସ୍କୁଲ, ଗୀତାଞ୍ଜଳି ମାଝୀ, 9 ବର୍ଷର ଗୋଟେ ଛାତ୍ରୀ, ଚତୁର୍ଥ କ୍ଲାସ୍ ପଢ଼ୁଥିଲେ, ଯାହାର କି ହେମୋଗ୍ଲୋବିନ୍ ପୁରା କମ୍ ଥିଲା, ତାର ରକ୍ତହୀନତା ତାର ଦୋଷ ଥିଲା, ସିଏ ସେପ୍ଟେମ୍ବର ମାସରେ ମୃତ୍ୟୁବରଣ କଲେ। କର୍ଚାମାଲ ସେବାଶ୍ରମ, ନୀଳେନ୍ଦ୍ରୀ ମାଝୀ, ତାଙ୍କ ବାପାଙ୍କ ନାଁ ହେଉଛି ଦାମ ମାଝୀ, +2 ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, ଯିଏକି ଯାହାକୁ କି ଅଣାଗଲା ମେଡ଼ିକାଲକୁ, DHH ମେଡ଼ିକାଲକୁ ଶେଷ ମୁହୂର୍ତ୍ତରେ ଅଣାଗଲା। ସେ 7ରୁ 8 ଦିନ ଧରିକି, 7ରୁ 8 ଦିନ ଧରିକି ସେ ହଷ୍ଟେଲରେ ଥିଲେ, ତାଙ୍କୁ ଟ୍ରିଟମେଣ୍ଟ କରାଗଲା ନାହିଁ, ତାଙ୍କୁ ଛାଡ଼ି ଦିଆଗଲା। ଯେତେବେଳେ କଥା ସିରିୟସ୍ ହେଇଗଲା, ତାକୁ ଅଟୋ ଗୋଟେରେ ଆଣିକି ଆଡ଼ମିଟ୍ କରାଗଲା ଏବଂ ତାଙ୍କର ଡେଥ୍ ହେଇଗଲା। ଭିଲେ ତା ଘର ହେଉଛି ଦୁଗଲାହାଣ୍ଡି, ଆଉ ଉପରେ ଯେଉଁଟା ମୁଁ କହିଲି ଗୀତାଞ୍ଜଳି ମାଝୀ, ତା ଘର ହେଉଛି ହାତୀବାରି ନନ୍ଦୀଗାଁ ବ୍ଲକ। ଏବଂ ସେ 17 ବର୍ଷର ଗୋଟେ ଛୁଆ ନୀଳେନ୍ଦ୍ରୀ ମାଝୀ, ଗୋଟେ ପ୍ରାପ୍ତବୟସ୍କ ଝିଅଟେ, ସେ ଡେଥ୍ କରିଗଲା। ତୁରୁଡ଼ି ସେବାଶ୍ରମ ସ୍କୁଲ, ଏଗେନ୍ ଗୋଟେ ଆଦିବାସୀ ସ୍କୁଲରେ ମଙ୍ଗଳ ସିଂ ଗଣ୍ଡ, ବାପାଙ୍କ ନାଁ ଦୟାଳୁ ଗଣ୍ଡ, 7 ବର୍ଷର ଷ୍ଟୁଡେଣ୍ଟ, ତାର ସରି ସେଭେନ୍ଥ କ୍ଲାସ୍ ପଢ଼ୁଛି, 12 ବର୍ଷର ଯେଉଁ ଷ୍ଟୁଡେଣ୍ଟ, ତା ଘର ହେଉଛି ଓଡ଼ାନଡ଼ି, ବ୍ଲକ ରାଇଘର। ଅକ୍ଟୋବର ମାସରେ ସିଏ ମଧ୍ୟ ଡେଥ୍ କରିଗଲା। ତାକୁ ମଧ୍ୟ ଆମେ ଯାହା ଖବର କାଢ଼ିଲୁ, ଚିକିତ୍ସାର ଅବହେଳା, ସମ୍ପୂର୍ଣ୍ଣ ଭାବେ ଚିକିତ୍ସାର ଅବହେଳା। ସୁନାବେଡ଼ା ସ୍କୁଲ, ଉମରକୋଟ ବ୍ଲକ, ତରୁଣ ଗଣ୍ଡ, ପ୍ରଥମ କ୍ଲାସର ପିଲା, ଚତୁର୍ଥ, ତାକୁ 7 ବର୍ଷ, ଫାଷ୍ଟ ମାନେ ପ୍ରଥମ କ୍ଲାସର ପିଲା, ତା ବାପାଙ୍କ ନାଁ ହେଉଛି ରାଇଧର ଗଣ୍ଡ, ଭିଲେଜ ଠିସାଗୁଡ଼ା, ବ୍ଲକ ଉମରକୋଟ। ପ୍ରଥମ କ୍ଲାସର ଛୁଆକୁ ମା ବାପା ତାକୁ କେତେ ଆଶା ଏବଂ ବିଶ୍ୱାସ ରଖିକି କର୍ତ୍ତୃପକ୍ଷଙ୍କ ଉପରେ ସେମାନେ ତାକୁ ଆଡ଼ମିଟ୍ କରାଇଥିଲେ। ଇଏ ପିଲା ମଧ୍ୟ ମେଡ଼ିକାଲ ନେଗ୍ଲିଜେନ୍ସ, ଠିକ୍ ସମୟରେ ସ୍ୱାସ୍ଥ୍ୟ ସେବା ନ ମିଳିବାରୁ ମନ୍ତ୍ରୀ ନିତ୍ୟାନନ୍ଦଙ୍କ ଜିଲ୍ଲାରେ ମୃତ୍ୟୁବରଣ କରୁଛି, ସ୍ୱାସ୍ଥ୍ୟ ସେବା ମିଳିପାରୁନି। ସାନବାସିନୀ ବଡ଼ବାସିନୀରେ ପ୍ରୀତି ସମରଥ, ଭିଲେଜ ଡାଲି ବୋଲି ଗୋଟେ କୋଟପାଡ଼ ଅଞ୍ଚଳର ପିଲାଟି ପଢ଼ୁଥିଲା, ଫୋର୍ଥ କ୍ଲାସ୍ର ପିଲା, 9 ବର୍ଷ, ସେ ମଧ୍ୟ ଅଗଷ୍ଟ ମାସରେ ମୃତ୍ୟୁବରଣ କଲା ଆମ ନବରଙ୍ଗପୁର ବ୍ଲକରେ। ତାପରେ ଆପଣମାନେ ସମସ୍ତେ ଜାଣିଥିବେ, 15 ଦିନ ତଳେ 17/11/2025 ଏଇ ମାସର ଭବାନୀ ହରିଜନ, ସପ୍ତମ ଶ୍ରେଣୀ, 12 ବର୍ଷର ଝିଅ, ବୁର୍ଜା ହଷ୍ଟେଲ ସ୍କୁଲରେ, ଏଇଟା ଆପଣମାନେ ସମସ୍ତେ ଜାଣି ରଖିବା ଉଚିତ, କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ, ଯେଉଁଟାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଏବଂ ଏଗେନ୍ ଟ୍ରାଇବାଲ ଡିପାର୍ଟମେଣ୍ଟ ତାକୁ ଦେଖୁଛି, ଟ୍ରାଇବାଲ ଡିପାର୍ଟମେଣ୍ଟ ଦେଖୁନି, ଭୁଲ କହିଲି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଫଣ୍ଡିଂରେ ଚାଲୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଏ ଝିଅ ବିଷୟରେ ଉମରକୋଟ ରାସ୍ତାରୋକ ମଧ୍ୟ କରାଯାଇଥିଲା। ମୋ ନିଜ ଉପସ୍ଥିତିରେ ମୁଁ ଯାହା ଖବର କାଢ଼ିଲି ସେଠି, ଏ ଝିଅକୁ 6 ଦିନ ହେଲା ଜ୍ୱର ହେଇଥିଲା। 6 ଦିନ ଝିଅ ଜ୍ୱର ହେଇଛି, ସ୍କୁଲରେ କୌଣସି ସୁପରିଟେଣ୍ଡେଣ୍ଟ, କୌଣସି ଶିକ୍ଷକ ତାକୁ ପଚାରି ନାହାନ୍ତି। ଲାଷ୍ଟ ଯେତେବେଳେ ସିରିୟସ୍ ହେଲା, ତାକୁ ବ୍ରେନ୍କୁ ଧରିଲା ତାକୁ ଜ୍ୱର, ସେତେବେଳେ 3 ଜଣ ତାର ସହପାଠିନୀ ଏବଂ ସେ ସ୍କୁଲର ପିଅନ, ତା ନାଁ ଅମର ଭତ୍ରା, ପିଅନ ଅମିତ ଭତ୍ରା, ପିଅନ ଅମିତ ଭତ୍ରା ଏବଂ ତା ସ୍କୁଲ ସାଥୀମାନେ ଗୋଟେ ଅଟୋରେ, ଆମ୍ବୁଲାନ୍ସ ବି ମଗାଇ ନାହିଁ। ଏ ସମସ୍ତ କେସ୍ରେ ଆପଣ ଗୋଟେ ଜିନିଷ ଜାଣିଥାନ୍ତୁ, ଆମ୍ବୁଲାନ୍ସ ପ୍ରାୟ କୌଣସି ଜାଗାରେ ନାହିଁ, ସବୁ ଅଟୋରେ ଅଣା ହେଇଛି। ସରକାରଙ୍କର ଏତିକି ବି କ୍ଷମତା ନାହିଁ ଆମ୍ବୁଲାନ୍ସ ଆଣିବା ପାଇଁ। ୟାକୁ ଅଟୋରେ ଆଣିଛନ୍ତି ଏବଂ ବୁର୍ଜାରୁ ଉମରକୋଟ ମାତ୍ର 10ରୁ 11 କିଲୋମିଟର ହେବ, ସେ ହସ୍ପିଟାଲ ମଧ୍ୟ ପହଞ୍ଚି ପାରିଲା ନାହିଁ, ଅଟୋ ଭିତରେ ତାର ଡେଥ୍ ହେଇଗଲା। ଭବାନୀ ହରିଜନର, ନମସ୍କାର, ଭବାନୀ ହରିଜନର ଅଟୋରେ ଡେଥ୍ ହେଇଗଲା ଏବଂ ତାକୁ ରଫା ଦଫା କରିବାକୁ ଚେଷ୍ଟା କରୁଥିଲେ। ଏବଂ କାଲି ଯେଉଁ ଘଟଣା ଆପଣମାନେ ଦେଖୁଛନ୍ତି, କାଲିର ଘଟଣା, ଆମର ସାନ ଭାଇ ଧନେଶ୍ୱର ଭତ୍ରା, ସପ୍ତମ ଶ୍ରେଣୀର 12 ବର୍ଷର ଛାତ୍ର, ଯାହାକୁ କି 9 ଦିନ ଧରିକି ତାକୁ ଗୃହବନ୍ଦୀ କରି ରଖାଯାଇଥିଲା ଏବଂ କିଛି ଖବରକାଗଜ ମିଡ଼ିଆ ମୁଁ ଦେଖୁଥିଲି ଯେ ତାକୁ ଟ୍ରିଟମେଣ୍ଟ ମିଳିଛି ବୋଲି, ତାକୁ କୌଣସି ପ୍ରକାର ଟ୍ରିଟମେଣ୍ଟ ମିଳିନାହିଁ। ତାକୁ ନିଆଯାଇଛି ଗୋଟେ ମେଡ଼ିକାଲ ଷ୍ଟୋରକୁ, ମେଡ଼ିକାଲ ଷ୍ଟୋରରେ ଦୁଇଟା ତିନିଟା ଟାବଲେଟ୍ ଦିଆଯାଇଛି, ଗୋଟେ ଷ୍ଟ୍ରିପ୍ ଟାବଲେଟ୍ ଏବଂ ମଲମ ଦିଆଯାଇଛି। ମେଡ଼ିକାଲ ଯଦି ନିଆଯାଆନ୍ତା, ତାର ଯେଉଁ ଅବସ୍ଥା ତାର ହେଇଥିଲା, ତାକୁ ଆଉ ଯେତେବେଳେ କାଲି ଡ୍ରେସିଂ କରାଗଲା, ସମ୍ପୂର୍ଣ୍ଣ ଚମଡ଼ା ତାର ମୁହଁରୁ ବାହାରି ପଡ଼ିଲା। ଡକ୍ଟର କହିଲେ ବିଲକୁଲ ଆକୁ ଡ୍ରେସିଂ କରାଯାଇନାହିଁ, ଟୋଟାଲ ମୁହଁର ଚମଡ଼ା ବାହାରି ପଡ଼ିଲା। ଏବଂ ତାକୁ ଡରରେ ଭୟରେ ଯେ ସରକାର ବଦନାମ ହେଇଯିବ, ଭାରତୀୟ ଜନତା ପାର୍ଟି ସରକାର ବଦନାମ ହେବ, ଏଭଳି ଘଟଣା ଘଟିଛି। ପିଲା ଯାଇକି ରୋଷେଇ ରୁମ୍ରେ କ'ଣ କରୁଥିଲା? ଏବଂ ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ଇଏ ଗୋଟିଏ ଘଟଣା ନୁହଁ, ଆମେ 2-3 ଦିନ ଭିତରେ ଏଭଳି ରୋଷେଇ ରୁମ୍ରେ ପଡ଼ିଥିବା 2-3ଟା କେସ୍ ଆମେ ଉଜାଗର କରିବୁ। ଏଭଳି କେସ୍ ଏ ଗୋଟେ ଘଟଣା ନୁହଁ। ଏବଂ ପିଲାକୁ ଅମାନୁଷିକ ଭାବରେ ଗୋଟେ ରୁମ୍ ଭିତରେ ବନ୍ଦ କରି ରଖିବା କାହା ସ୍ୱାର୍ଥରେ? ନା ସ୍କୁଲ ପ୍ରଶାସନ, ନା ଡିଡବ୍ଲ୍ୟୁ ମହାଶୟଙ୍କର ହାତ, ନା ଡିଓ ମହାଶୟଙ୍କର ହାତ, ନା ସ୍ଥାନୀୟ କଲେକ୍ଟରଙ୍କ ହାତ, କାହା ଦ୍ୱାରା ଏଭଳି ଘଟଣା ଘଟିଲା? କାହିଁକି ଗୋଟେ ଛୁଆର ମୁହଁ ସମ୍ପୂର୍ଣ୍ଣ ଜଳିଗଲା ପରେ ପ୍ରଶାସନିକ ଅଧିକାରୀ ମାନେ DO, WO, DW, DO, ADM, sub collector, tahsildar, BDO, କେତେ ଅଫିସର ଏମାନେ କରୁଛନ୍ତି କ'ଣ? 9 ଦିନ ଯାଇ ଗୋଟେ ପିଲାକୁ ଲକଅପ୍ କରି ରଖାହଉଛି, ଲକଅପ୍ରେ ରଖାହଉଛି, କାହିଁକି ତାକୁ ମେଡ଼ିକାଲ ଅଣାଗଲାନି? ଇଏ ଏଥିପାଇଁ ଦାୟୀ କିଏ? ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟିର ସରକାର ଦାୟୀ, ସମ୍ପୂର୍ଣ୍ଣ ଭାବେ ଏଠାକାର ସ୍ଥାନୀୟ ମନ୍ତ୍ରୀ ଦାୟୀ, ସମ୍ପୂର୍ଣ୍ଣ ଭାବେ ଜନପ୍ରତିନିଧି ମାନେ ଦାୟୀ, ଯେଉଁମାନେ କି ବିଧାନସଭାରେ ପାର୍ଲାମେଣ୍ଟରେ ରିପ୍ରେଜେଣ୍ଟ କରୁଛନ୍ତି। ଲଗାମ ଛଡ଼ା ହେଇଯାଇଛି ପ୍ରଶାସନ, କାହାର କାହା ପ୍ରତି ଭୟ ନାହିଁ, ପିଲାମାନଙ୍କୁ ମରିବାକୁ ବାଧ୍ୟ କରିଦିଆଯାଉଛି। ଏଭଳି ପରିସ୍ଥିତିରେ ବିଜୁ ଜନତା ଦଳ କଦାପି ବରଦାସ୍ତ କରିବ ନାହିଁ। ଏବଂ ଆମେ ବାରମ୍ବାର ଡିଡବ୍ଲ୍ୟୁ ଏଗେନଷ୍ଟରେ ରିପିଟେଡଲି ଆମେ ଅଭିଯୋଗ ଆଣୁଛୁ, ଏଲିଗେସନ ଆଣୁଛୁ, ତା ନାଁରେ ଭିଜିଲାନ୍ସରେ ମଧ୍ୟ କେସ୍ କରାଯାଇଛି। କିନ୍ତୁ ସରକାର ସମସ୍ତ ତଥ୍ୟକୁ ଚାପି ଦେବାକୁ ଚାହୁଁଛନ୍ତି। ଏହାକୁ ବରଦାସ୍ତ କରାଯିବ ନାହିଁ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଯେତେ ସବୁ ଆମ ନବରଙ୍ଗପୁର ଛାତ୍ରଛାତ୍ରୀମାନେ ମୃତ୍ୟୁବରଣ କରିଛନ୍ତି, ମୁଁ ଯାହା ନାଁ ପଢ଼ିଲି, ଆପଣ ଆକୁ ଉଜାଗର କରିବେ ଏବଂ ଆଗାମୀ ଦିନରେ ଭୁବନେଶ୍ୱରରେ ଏହା ପାଇଁ ଜୋରଦାର ଆନ୍ଦୋଳନ କରାଯିବ। ଚୁପ୍ ହେଇକି ଆମେ ବସିବୁ ନାହିଁ। ଗୋଟିଏ ପରେ ଗୋଟିଏ ପିଲା ଆମର ଟଳି ପଡ଼ୁଛନ୍ତି। ଅବସ୍ଥା ଅତି ଶୋଚନୀୟ ହେଲାଣି ଜିଲ୍ଲାରେ। ଜିଲ୍ଲାର ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଗଲାଣି ଏବଂ ୟାକୁ ଉଚିତ ଜବାବ ଦେବାର ସମୟ ଆସିଯାଇଛି। ଏଣୁକରି ମୁଁ ସମସ୍ତଙ୍କୁ ଅପିଲ କରିବି, ଆପଣମାନେ ସମସ୍ତେ ଯଦି ସଚେତନ ନାଗରିକ ଭାବେ କାମ କରିବେ ନାହିଁ, ତାହେଲେ ଗୋଟିଏ ପରେ ଗୋଟିଏ ଏପରି ଘଟଣା ଘଟିବ। ମୁଁ ଟିକେ ପୂର୍ବ ପାଠର ଆଲୋଚନାକୁ ମୁଁ ଯିବାକୁ ଚାହିଁବି। ବିଗତ ଦିନରେ ଆମେ ଏକ ତଥ୍ୟ ସଂଗ୍ରହ କରିଛୁ।
ଦେଖନ୍ତୁ, ଆଉ
ମୁଁ ବିଗତ ଦିନରେ DW ମହାଶୟ ମିଷ୍ଟର ପାଲକା ମହାଶୟଙ୍କ ବିରୁଦ୍ଧରେ ମୁଁ ଅଭିଯୋଗ ଆଣିଥିଲି ଯେ କିପରି ଭାବରେ ଗରିବ ଲୋକଙ୍କର ଟଙ୍କା ଲୁଟ୍ କରିଛନ୍ତି। ମୁଁ ଆଜି ଆହୁରି ଟିକେ ତଥ୍ୟ ଆପଣମାନଙ୍କ ନିକଟକୁ ଧରିକି ଆସିଛି। ଆପଣମାନେ ଜାଣିଥିବେ ଯେ ଗଲାଥର ଆମେ ପାଖାପାଖି 1 କୋଟି ଟଙ୍କାର ଉର୍ଦ୍ଧ୍ୱ ସେ କିପରି ଭାବରେ ନିମ୍ନମାନର ଜିନିଷ କିଣିକି ଟଙ୍କା ହଡ଼ପ କରିଛନ୍ତି। ଷ୍ଟିଲ୍ ଥାଳି, ଚଟୁ, ହଣ୍ଡା, ମସ୍କିଟୋ ନେଟ୍ ଏସବୁ କିଣି କିପରି ହଡ଼ପ କରିଛନ୍ତି, ମୁଁ ଆପଣମାନଙ୍କୁ ସମସ୍ତ ତଥ୍ୟ ଦେଇଥିଲି। ଆମ ପଡ଼ୋଶୀ ଜିଲ୍ଲା କୋରାପୁଟ, କୋରାପୁଟରେ ମଧ୍ୟ ସରକାର ସବୁ ଜିଲ୍ଲାକୁ ଏପରି ଭାବରେ ଟଙ୍କା ବଣ୍ଟନ କରିଥାଏ, ସମାନ ବଣ୍ଟନ କରିଥାଏ। କୋରାପୁଟ ଜିଲ୍ଲାର ଯେଉଁ ଆମେ RTI ମାଧ୍ୟମରେ ଆମେ ତଥ୍ୟ ପାଇଲୁ, ଯେଉଁ ଷ୍ଟେନଲେସ୍ ଥାଳି କୋରାପୁଟ ଜିଲ୍ଲା ସେମ୍ ଥାଳିକୁ ଆପଣଙ୍କର 510 ଗ୍ରାମ ଥାଳିକୁ 255ରେ କିଣିକି ଡିଷ୍ଟ୍ରିବ୍ୟୁଟ୍ କରିଛି। ନବରଙ୍ଗପୁର ଜିଲ୍ଲାରେ କାହିଁକି 410 ଟଙ୍କାରେ କିଣା ହେବ ସେମ୍ ଥାଳି? ଜାଲି ଚଟୁ ଆମେ ସମସ୍ତେ ଆଲୋଚନା କରୁଥିଲୁ। ଜାଲି ଚଟୁ କୋରାପୁଟ ଜିଲ୍ଲାରେ 275 ଟଙ୍କାରେ କିଣା ହେଇଛି। ଆପଣଙ୍କର ଜାଲି ଚଟୁ ନବରଙ୍ଗପୁର ଜିଲ୍ଲାରେ 1800 ଟଙ୍କାରେ କିଣା ହେଇଛି। ସେମ୍ ଜାଲି ଚଟୁ, ସାଇଜ୍ ସେମ୍, କ୍ୱାଲିଟି ସେମ୍। ଆପଣ ମୁଁ ସମସ୍ତ ତଥ୍ୟ ଧରିକି ଆସିଛି। କୋରାପୁଟ ଜିଲ୍ଲା DW section, small size aluminium ହଣ୍ଡା 8 କେଜି କୋରାପୁଟ ଜିଲ୍ଲାରେ 3998 ଟଙ୍କାରେ କିଣା ହେଇଥିଲା ବେଳେ ନବରଙ୍ଗପୁର ଜିଲ୍ଲାରେ କେମିତି 11,000 ଟଙ୍କାରେ କିଣା ହେଇଛି? ସେମ୍ ହଣ୍ଡା, ସେମ୍ ସାଇଜ୍। ପିଟିପାତିଆ ବିଗ୍ ସାଇଜ୍ 2 କେଜିଆ, 2.50 କେଜି, କୋରାପୁଟ ଜିଲ୍ଲାରେ 591 ଟଙ୍କା 60 ପଇସାରେ କିଣା ହେଇଥିଲା ବେଳେ କେମିତି ନବରଙ୍ଗପୁର ଜିଲ୍ଲାରେ 1500 ଟଙ୍କାରେ କିଣା ହେଇଛି ପିଟପାତିଆକୁ? ମିଡ଼ିୟମ ସାଇଜ୍ ହଣ୍ଡା 22 କିଲୋ, 22.5 ଗ୍ରାମ, କୋରାପୁଟ ଜିଲ୍ଲାରେ 8914 ଟଙ୍କା 80 ପଇସାରେ କିଣା ହେଇଥିଲା ବେଳେ ନବରଙ୍ଗପୁର ଜିଲ୍ଲାରେ କେମିତି ତାକୁ 11,000 ଟଙ୍କାରେ କିଣା ହେଇଛି? ମସ୍କିଟୋ ନେଟ୍ ସେମ୍ କ୍ୱାଣ୍ଟିଟି, ଏଇଟା ଆପଣ ଜାଣୁଥିବେ, ମସ୍କିଟୋ ନେଟ୍ ଏବଂ ଥାଳି 50,000 ଉର୍ଦ୍ଧ୍ୱ ସଂଖ୍ୟାରେ କିଣା ହେଇଛି ଉଭୟ ଜିଲ୍ଲାରେ। କୋରାପୁଟ ଜିଲ୍ଲାରେ ମସ୍କିଟୋ ନେଟ୍କୁ 275 ଟଙ୍କା କିଣାଗଲା ବେଳେ ନବରଙ୍ଗପୁର ଜିଲ୍ଲାରେ ତାକୁ 350 ଟଙ୍କା କିଣାଯାଇଛି। କ୍ରୋର୍ସ ଅଫ୍ ରୁପିସ୍, ମୁଁ ଯେଉଁ ଆଇଟମ୍ ଗୁଡ଼ାକ ଆପଣ କହିଲି, କ୍ରୋର୍ସ ଅଫ୍ ରୁପିସ୍ ହେରଫେର ହେଇଯାଇଛି। ଏବଂ ଆପଣମାନେ ସମସ୍ତେ ଜାଣି ରଖିବା ଉଚିତ ଜିଲ୍ଲାରେ କାହିଁକି ଶାସନ ପ୍ରଶାସନ ଚାଲିପାରୁନାହିଁ। ଅଫିସର, ଜିଲ୍ଲା collectorate, total DW section, DO section ସମସ୍ତେ ସରକାରଙ୍କ ଠାରୁ ଯେଉଁ ଅର୍ଥ ଆସୁଛି, ଏମାନେ ବେପାରରେ ମାତିଛନ୍ତି, ବିଜନେସରେ। କାରଣ ଟ୍ୟୁନ୍ ହେଉଛି କ୍ରୋର୍ସ, 25 କୋଟି, 30 କୋଟି, 12 କୋଟି, 15 କୋଟି। ଏ ସବୁ ଭାଗ ବଣ୍ଟା, କିଏ କେତେ ସପ୍ଲାଏ କରିବ, କାହାକୁ କେତେ ଭାଗ ଦିଆଯିବ। ଏମାନେ ଏତେ ବ୍ୟସ୍ତ ଏ ଭାଗ ବଣ୍ଟା କୁଣ୍ଟାରେ, ଏମାନଙ୍କର ଆଉ ଧ୍ୟାନ ନାହିଁ କି ସମୟ ନାହିଁ କୋଉ ହଷ୍ଟେଲ ଭିଜିଟ୍ କରିବେ, ପିଲାଙ୍କୁ ଭିଜିଟ୍ କରିବେ। ଏବଂ MLA, MP, minister ଆପଣ ଏବଂ ମିନିଷ୍ଟରଙ୍କ ଅଫିସ ଏଠି ଇନଭଲ୍ଭ। ସେମାନେ ଖାଲି ଜନଜାତି ଜୀବିକା ମିଶନରେ ଏତିକି ସାର ଆସିଛି, ଏତିକି ମଞ୍ଜି ଆସିଛି, ଆକୁ ଏଇ କଣ୍ଟ୍ରାକ୍ଟରକୁ ଦିଅ, ତାକୁ ସେ ଠିକାଦାରକୁ ଦିଅ, ତାକୁ ସେ ସପ୍ଲାଇକୁ ଦିଅ, ଏଠିରେ ମାତିଛନ୍ତି। ଡିଓକୁ ଘନ ଘନ ଫୋନ, ଡିଓଙ୍କୁ ଏଇ ସ୍କୁଲ ଡ୍ରେସ୍ ତାକୁ ଦିଆଯିବାକୁ ପଡ଼ିବ, କାରଣ 250 ଟଙ୍କା ଡ୍ରେସ୍ 50 ଟଙ୍କାରେ ମିଳୁଛି, 40 ଟଙ୍କାରେ ମିଳୁଛି, କଲିକତାରୁ ଆସୁଛି, ପାଟନାରୁ ଆସୁଛି, କଳାହାଣ୍ଡିରୁ ଆସୁଛି। ଏ ଧନ୍ଦାରେ ସବୁ ମାତିଛନ୍ତି। ଡିଓ ସେକ୍ସନ, DW section, କଲେକ୍ଟରର ମାନେ ଯେଉଁ ପଦାଧିକାରୀ ମାନେ ଯେଉଁମାନେ ଏଇ କାମର ଦାୟିତ୍ୱରେ ଅଛନ୍ତି ଏବଂ ମିନିଷ୍ଟର, MLA, MP ସମସ୍ତେ ଏ ଟଙ୍କା ବଣ୍ଟା କଣ୍ଟା ବେପାରରେ, ଏ ସପ୍ଲାଇରେ କିଏ କେତେ ସପ୍ଲାଇ କରିବ ସବୁ ଏଠି ବ୍ୟସ୍ତ। ତାଙ୍କୁ ଟାଇମ୍ କାହିଁ ୟାଙ୍କର ପାଖରେ? କୋଉ ଛୁଆ ମରିଗଲା, କାହାକୁ ମେଡ଼ିସିନ ମିଳିନାହିଁ, କୋଉ ହଷ୍ଟେଲରେ ଖାଇବାକୁ ପାଇନାହାନ୍ତି, କାହା ପାଖକୁ ଆମ୍ବୁଲାନ୍ସ ଯିବ, କୋଉ ହଷ୍ଟେଲକୁ ଆମେ ତଦାରଖ କରିବାକୁ ଯିବା, କାହା ପାଖରେ ଟାଇମ୍ ନାହିଁ। ଯୋଦ୍ୱାରା କି ଏ ଘଟଣା ଏ ସରକାରରେ ଅତ୍ୟଧିକ ବଢ଼ିଯାଇଛି ଏବଂ ଇଏ ନିରାଟ ସତ୍ୟ କଥା। ଏହାକୁ ଆମେ କଦାପି ବରଦାସ୍ତ କରିବୁ ନାହିଁ, ସମ୍ପୂର୍ଣ୍ଣ ଏକ୍ସପୋଜ ହେବ। ଏବଂ ନବରଙ୍ଗପୁର ଜିଲ୍ଲାର ସମସ୍ତ ଇସ୍ୟୁକୁ ନେଇକି ବିଧାନସଭାକୁ ଆମେ ଯିବୁ, ଜିଲ୍ଲା ମୁଖ୍ୟ ରାଜ୍ୟ ରାଜଧାନୀକୁ ଯିବୁ ଏବଂ ସମ୍ପୂର୍ଣ୍ଣ ଭାବେ ଏକ୍ସପୋଜ କରିବୁ ଯେ ନବରଙ୍ଗପୁର ଜିଲ୍ଲା ଭଳି ଗୋଟେ ଗରିବ ଜିଲ୍ଲା, ଯାହାକୁ ନେଇକି ଗୁଡ଼ାଏ ସ୍ୱପ୍ନ ଦେଖାଯାଇଥିଲା, ଗୁଡ଼ାଏ ପ୍ରକାର କାମ ବିଜୁ ଜନତା ସରକାର ସମୟରେ ହେଇଥିଲା, କିପରି ଭାବରେ ଆମର ଭବିଷ୍ୟତକୁ, ଆମର ଭିତ୍ତିଭୂମିକୁ, ଆମର ସମ୍ମାନକୁ, ଆମର ସ୍ୱାଭିମାନକୁ ସମସ୍ତେ ଚୁରମାର କରିଦେଉଛନ୍ତି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଆଗାମୀ ଦିନରେ ITDA, ବିଶେଷ କରି ITDA ଯିଏକି ବହୁତ ଦୁର୍ନୀତି କାର୍ଯ୍ୟରେ ଲିପ୍ତ ଅଛି, ତାକୁ ଆମେ ଏକ୍ସପୋଜ କରାଯିବ। ଫରେଷ୍ଟ ଡିପାର୍ଟମେଣ୍ଟକୁ ସମ୍ପୂର୍ଣ୍ଣ ଏକ୍ସପୋଜ କରାଯିବ ଏବଂ ପଞ୍ଚାୟତରାଜ ବିଭାଗର ନନ୍ଦାହାଣ୍ଡି ବ୍ଲକ ଏବଂ ତେନ୍ଦୁପଲ୍ଲୀ ବ୍ଲକକୁ ସମ୍ପୂର୍ଣ୍ଣ ଏକ୍ସପୋଜ କରାଯିବ। ସମସ୍ତେ ଆଜି ଆସିଥିବାରୁ ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିବାରୁ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି। ପ୍ରେସମିଟ୍ ଚାଲୁ ରହିବ, ଅନ୍ୟାନ୍ୟ ଆମର ନେତୃସ୍ଥାନୀୟ ବ୍ୟକ୍ତିମାନେ ଆପଣଙ୍କୁ କହିବେ।
ଦୁର୍ନୀତି ଅଭିଯୋଗ ଆସିଥିଲା ଜିଲ୍ଲା STSC development TRW school ଯାକୁ ଆମେ ଭିଜିଟ୍ କରିଥିଲୁ ଏବଂ ଆମେ ନିଜେ ଦେଖିଛୁ ଏବଂ ହୃଦୟଙ୍ଗମ କରିଛୁ ଯେ ଯେଉଁ ଭଳିଆ ଭାବରେ ଦୁର୍ନୀତି ହେଇଛି ଶିକ୍ଷା ବିଭାଗ ତଥା STSC ଡେଭଲପମେଣ୍ଟର ଆନୁକୂଲ୍ୟରେ, ଅତି ନିମ୍ନ ମାନର ଦ୍ରବ୍ୟକୁ ସେମାନେ ଅତି ଅଧିକ ମୂଲ୍ୟ ଦେଇକରି କିଣିଛନ୍ତି। ସେ ସେମ୍ ଜିନିଷର କୋଟେସନ ଅନ୍ୟ ଆମେ ସେ କମ୍ପାନୀରୁ ମଗେଇଥିଲୁ, ତାହା କୋଟେସନରେ ଯାହା ଅଛି ତାହାର ଦୁଇ ଗୁଣ ରେଟ୍ରେ ତାହା ପରଚେଜ କରାଯାଇଛି। ଏଇଭଳି ଜିଲ୍ଲାରେ ବିଭିନ୍ନ ପ୍ରକାର ଶିକ୍ଷା ବିଭାଗ ସ୍ୱତନ୍ତ୍ର ରୂପେ STSC development ନାଁରେ ଯେଉଁ ଟଙ୍କା ଆସୁଛି, ତାକୁ ହରିଲୁଟ କରିବାର ବିରାଟ ବଡ଼ ଷଡ଼ଯନ୍ତ୍ର କରାଯାଇଛି। ଆମେ ଦେଖୁଛୁ ଉପକୂଳ ଅଞ୍ଚଳରୁ ଅନେକ ଗୁଡ଼ିଏ ସପ୍ଲାୟର ଆଜି ଆସିକରି ଜିଲ୍ଲାରେ ଡେରା ବାନ୍ଧିକରି ଅଛନ୍ତି ଏବଂ ତାଙ୍କୁ ସପ୍ଲାଇ ଦେବା ପାଇଁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକିରି DW ମହୋଦୟ, DO ମହୋଦୟ ଏବଂ ଜିଲ୍ଲାପାଳଙ୍କର ଗୋଟେ ଟିମ୍ ଲାଗି ପଡ଼ିଛନ୍ତି ତାଙ୍କୁ କିଭଳି ଭାବରେ ଉପକୂଳବର୍ତ୍ତୀ ଯେଉଁ ସପ୍ଲାୟର ମାନଙ୍କୁ ସପ୍ଲାଇ ଦେବା ପାଇଁ। ଏବଂ ଏହାକୁ ନେଇକରି ଗୋଟେ ବିରାଟ ବଡ଼ ଚାନ୍ଦା କଲେକ୍ସନ କରାଯାଉଛି। ଆମେ ଯାହା ଶୁଣିବାକୁ ପାଉଛୁ, ଆଗାମୀ ନିର୍ବାଚନରେ ଖର୍ଚ୍ଚ କରିବା ପାଇଁ ଏବେଠାରୁ ଟଙ୍କା ସଞ୍ଚୟ କରାଯାଉଛି। ଆଦିବାସୀ ହରିଜନ ପିଲାମାନଙ୍କର ପାଇଁ ସରକାର ଯେଉଁ ଅନୁଦାନ ଦେଉଛନ୍ତି, ତାକୁ ବାଟମାରଣା କରି ଏ ଜିଲ୍ଲାର ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼େଇକରି ଯେଉଁ ବିରାଟ ବଡ଼ ଷଡ଼ଯନ୍ତ୍ର କରାଯାଉଛି, ତାକୁ କୌଣସି ପ୍ରକାର ଜିଲ୍ଲା ପ୍ରଶାସନ, ଜିଲ୍ଲା ବିଜୁ ଜନତା ଦଳ କ୍ଷମା କରିବ ନାହିଁ। ଆଗାମୀ ଦିନରେ ଆମର ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ସଶକ୍ତ ହେଇ ରୋଡ ରାସ୍ତାରେ ଲଢ଼େଇ କରିବ ଏବଂ ଏହାର ପର୍ଦ୍ଦାଫାଶ କରିବା ପାଇଁ ଶତ ପ୍ରଚେଷ୍ଟିତ ରହିବ।
ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ଆଜି ଆମମାନଙ୍କର ନିମନ୍ତ୍ରଣ ରକ୍ଷା କରି ଆସିଥିବା ଗଣମାଧ୍ୟମର ପ୍ରତିନିଧିମାନେ, ନବରଙ୍ଗପୁର ଭଳି ଏକ ଅନୁନ୍ନତ ଜିଲ୍ଲା, ଯାହାକି ଭାରତ ସରକାରଙ୍କ ଦ୍ୱାରା ଅନ୍ୱେଷିତ ଜିଲ୍ଲା ଭାବେ ପରିଗଣିତ ହେଉଛି, ଏହି ଜିଲ୍ଲାରେ ଏଇ ଯେଉଁ ପ୍ରକାର ସ୍ପର୍ଶ, ଏଇ ଯେଉଁ ସ୍ପର୍ଶକାତର ଗତକାଲିର ଯେଉଁ ଘଟଣା କୋମଳମତି ଶିଶୁମାନଙ୍କ ସହିତ ଯେଉଁ ଘଟୁଛି, ଏହା ସରକାରଙ୍କର ଷଡ଼ଯନ୍ତ୍ର କୁହନ୍ତୁ କିମ୍ବା ପ୍ରଶାସନର ଷଡ଼ଯନ୍ତ୍ର କୁହନ୍ତୁ, ଯାକୁ ଗଣମାଧ୍ୟମ ସାମ୍ନାରେ ଏବଂ ଲୋକଲୋଚନକୁ ଆଣିବା ପାଇଁ ବିଜୁ ଜନତା ଦଳ ପ୍ରୟାସ କରିଛି। ଏବଂ ଦୀର୍ଘ ଦେଢ଼ ବର୍ଷ ହେଲା, ପ୍ରାୟ ବର୍ଷେ 5 ମାସ ହେଲା, ଏ ସରକାର ଆସିବା ପରଠୁ ପ୍ରଶାସନିକ ସ୍ଥାଣୁତା ଯେଉଁ ଜିଲ୍ଲାବାସୀ ଉପଲବ୍ଧି କରୁଛନ୍ତି ପ୍ରତି କ୍ଷେତ୍ରରେ, ସରକାରଙ୍କର ଯେକୌଣସି ପ୍ରକାର ଯୋଜନା ଥାଉ, ଅନ୍ୟ ବିଭାଗ କଥା ଛାଡ଼ି।
ମଧ୍ୟ ସବୁ ଶୋଇଛନ୍ତି, ତା ସହିତ ତାଙ୍କର MLA MP ମଧ୍ୟ ଶୋଇଛନ୍ତି। କାହିଁକି ନା ତାଙ୍କ ନାଚ ଢଗରେ ଏକା ତାଙ୍କର ଯାଉଛି ଦିନ, କିନ୍ତୁ ଭୋଜି ଭାତରେ ଯାଉଛି ଦିନ। କିନ୍ତୁ ଆମର ଆଦିବାସୀ ହରିଜନ ଯାହା ଅଛନ୍ତି ସର୍ବବର୍ଗର ସମସ୍ତଙ୍କ ପାଖରେ ତାଙ୍କର ଯେଉଁ ବି ସରକାରର ସ୍କିମ୍ ଗୁଡ଼ାକ ପହଞ୍ଚୁନାହିଁ। ବହୁତ ଲୋକ ହଇରାଣ ହେଲେଣି। ଜନସାଧାରଣ ଭୋଟ ଦେଲା ବେଳେ ଦେଲେ, ଭୋଟରେ ପାଇଲେ କି ଯନ୍ତ୍ରରେ ପାଇଲେ ଆମେ ଜାଣିଲୁ ସରକାର ଆସିଲା। କିନ୍ତୁ ସରକାର ଆସିଲା ପରେ ଜନସାଧାରଣ ପୁରା ଅନ୍ତସନ୍ତ ହେଇଗଲେଣି ଶାସନର ବ୍ୟବସ୍ଥାକୁ ଦେଖି। ଭାଷା ନାହିଁ ତାଙ୍କର କି କାର୍ଯ୍ୟ ନାହିଁ, ଯେଉଁକି ସବୁ ଯାକ ଯଦି ଆମେ ଡିମାଣ୍ଡ ଦେଉଛୁ, ତାକୁ ତାଙ୍କର ମନରେ ଯାହା ଥିଲେ ମଧ୍ୟ ତାଙ୍କର ଗୋଟେ ଇନକ୍ୱାରି କରିବା କଥା, ଲୋକଲୋଚନକୁ ଆଣିବା କଥା, ଠିକ୍ ନା ଭୁଲ, ଆମେ ଭୁଲ କହିବାଟା ନା ତାଙ୍କର ଭୁଲ, ସେଠି ଆମ ଲୋକଲୋଚନକୁ ଆଣିବା। ଆପଣମାନଙ୍କର ଯଦି ଜିଲ୍ଲାର ଉନ୍ନତି ଚାହୁଁଛୁ, ଆପଣମାନଙ୍କର ନିହାତି ଆପଣମାନଙ୍କର ସାହାଯ୍ୟ ଦରକାର। ମିଡ଼ିଆ ଯଦି ନଥିବ, ପ୍ରିଣ୍ଟ ମିଡ଼ିଆ ହଉ କି ଇଏ ହଉ, କିନ୍ତୁ ଆପଣମାନଙ୍କର ନଲେଜରେ ଯଦି ରାଜରାସ୍ତା ଆଣିବେ ନାହିଁ, ଲୋକଲୋଚନକୁ ନେବେ ନାହିଁ ବୋଲେ ସେମିତି ଆମେ କାନ୍ଦୁଥିବୁ, ଆମେ କିଛି ନ୍ୟାୟ ପାଇବୁ ନାହିଁ। ଆମେ ଯଦି କହିକି ନ୍ୟାୟ ପାଉନୁ, ଆଦିବାସୀ ହରିଜନର ଯେଉଁ ଗାଁ ଗଣ୍ଡାରେ ଅଛନ୍ତି ସେମାନେ ନ୍ୟାୟ ପାଇବେ କି? ସେଥିଯୋଗୁଁ ଆପଣମାନଙ୍କର ନିହାତି ଆବଶ୍ୟକ। ଯେଉଁ ଯୋଜନା ଆମେ କହୁଛୁ ତାକୁ ପୁଙ୍ଖାନୁପୁଙ୍ଖାନୁ ଆପଣମାନଙ୍କର ମଧ୍ୟରେ ମଧ୍ୟ ଇନକ୍ୱାରି କରାଯାଉ। ଇନକ୍ୱାରି ଯଦି ସବୁ ଠିକ୍ ଅଛି ବୋଲେ ଆପଣମାନେ ଟିକେ ହାଇଲାଇଟ୍ କରିକିରି ଲୋକଲୋଚନକୁ ଆଣିବେ ବୋଲି ମୋର ଅନୁରୋଧ। ସେଥିପାଇଁ ଆପଣମାନଙ୍କୁ ବିଶେଷ କରି ଯେତେବେଳେ ଆପଣ ଆମ ଡାକୁଛୁ, ପ୍ରଦୀପ ଭାଇ ଡାକନ୍ତୁ, ସଦାଶିବ ଭାଇନା ଡାକନ୍ତୁ, ଯେତେବେଳେ ଡାକୁଛନ୍ତି ଆପଣମାନଙ୍କର ସହଯୋଗ ଲାଗୁଥିଲେ ଆପଣଙ୍କର ଚିରଋଣୀ। କିନ୍ତୁ ସରକାର ଯାହା ହଉ, ଯିଏ ହେ ସରକାର ଆସୁଛି ଯାଉଛି କି ସେ କଥା ନାହିଁ, କିନ୍ତୁ ଯେଉଁ ଗତ ଦିନ ଇଏ ନନ୍ଦାହାଣ୍ଡି BDO Nanda ଯେକୌଣସି ସରକାରୀ କର୍ମଚାରୀ ସେ କାମ କରିବାକୁ ଦରମା ପାଉଛି, ଜିଲ୍ଲାରେ ଟ୍ରାନ୍ସଫର ହେଇକି ଗୋଟେ ଚାକିରି କରୁଛି।
କାହାର ସମସ୍ତ ବର୍ଗର କାମ କରିବା। ସିଏ 3 କିଲୋମିଟର କରିଦେଲେ, ଚାଲିଦେଲା ବୋଲି ବଡ଼ ଲୋକ ହେଇଗଲା। ସେଇଟା ଗୁଡ଼ାକ ହାଇଲାଇଟ୍ କରୁଛନ୍ତି, ମୋତେ ବିଶେଷ ବାଧିଲା। କିନ୍ତୁ ଆମର ଯୋଉ ପିଲା ମରୁଛନ୍ତି, ଅଭିଯୋଗ ବଡ଼ ବଡ଼ ଭାଇ ବଡ଼ ଭଉଣୀ ବୋଲି ମୋତେ କ୍ଷମା କର କି ମୋତେ ଦୁଃଖ ଦିଅ କି ଇଏ ଦିଅ, ମୋତେ ଦୁଃଖ ନାହିଁ, କିନ୍ତୁ କଷ୍ଟ ଲାଗୁଛି। ଜିଲ୍ଲାରୁ ଯୋଉଟା ବାହାରିବା କଥା ସେଇଟା ହାଇଲାଇଟ୍ ହଉନାହିଁ। ସିଏ 3 କିଲୋମିଟର ଚାଲିଦେଲା ବୋଲିକିନା ସିଏ ହାଇଲାଇଟ୍ ହେଲେ ପ୍ରଧାନମନ୍ତ୍ରୀ ହବ କି? ସିଏ ଯାଇକିରି ଆର ବର୍ଷକୁ ଗଭର୍ଣ୍ଣମେଣ୍ଟରୁ ଗୋଟେ ସିଲ୍ଡ ଗୋଟେ ପାଇବ ଯେ ବେଷ୍ଟ ବିଡ଼ିଓ ବୋଲି। କିନ୍ତୁ ଗାଁରେ କ'ଣ କାମ କରୁଛି ସେ ତାକୁ ଟିକେ ତଦାରଖ କରନ୍ତୁ। ସେଥିଲାଗି ଆପଣମାନଙ୍କର ମୋର ସାନ ଭାଇ ହିସାବରେ ମୁଁ କହୁଛି, ସମସ୍ତ ରିପୋର୍ଟରମାନଙ୍କୁ ଜିଲ୍ଲାର ଉନ୍ନତି କରିବା ପାଇଁ ହେଲେ ଆପଣମାନେ ଟିକେ ଷ୍ଟ୍ରିକ୍ଟ ହୁଅନ୍ତୁ ଆଉ ସତ କଥାକୁ ଆପଣ ଜନସାଧାରଣ ନଲେଜକୁ ଆଣନ୍ତୁ ବୋଲି ମୁଁ ଅନୁରୋଧ କରୁଛି। ଏତିକି କହି।
ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ ମହୋଦୟ ଏବଂ ମହିଳା ସଭାନେତ୍ରୀ ମଞ୍ଜୁଳା ଭଉଣୀ ଏବଂ ଆମ ନଗର ସଭାପତି ପ୍ରମୋଦ ଭାଇ, ପିଣ୍ଟୁ ଭାଇ ତଥା ଆମ ସମସ୍ତ ବିଜୁ ଜନତା ଦଳର ମଞ୍ଚାସୀନ ବରିଷ୍ଠ ନେତା ତଥା ଆମ ସମ୍ମୁଖରେ ଥିବା ସମସ୍ତ ପ୍ରିଣ୍ଟିଂ ମିଡ଼ିଆ ଏବଂ ସମସ୍ତ ମିଡ଼ିଆର ସମସ୍ତ ବନ୍ଧୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏହି କାର୍ଯ୍ୟକ୍ରମକୁ। ଯେ ୟା ପୂର୍ବରୁ ଆପଣମାନେ ଜାଣିସାରିଲେଣି ଯେ ଓଡ଼ିଶାର ଏ ଗୋଟେ ନମୁନା ଆପଣମାନେ ଦେଖିଥିବେ ଯେ କୁଭଳିଆ ଆମର ଓଡ଼ିଶାର ବର୍ତ୍ତମାନ ଶାସନ ବ୍ୟବସ୍ଥା ଚାଲିଛି, ଯେଉଁ ଡବଲ ଇଞ୍ଜିନ୍ ସରକାରର ଏଇ ନମୁନା କାଲି ଘଟଣା ଯେଉଁ ହେଇଛି ଯେ ଗତ 9 ଦିନ ଧରି ଗୋଟେ ଘଟଣା ଘଟିଯାଇଛି, ସେ ପୁଣି ଗୋଟେ ଶିକ୍ଷାନୁଷ୍ଠାନରେ, ସେ ଆବାସିକ ବିଦ୍ୟାଳୟର ଛାତ୍ରାବାସରେ ସେଇ ଯେଉଁ ଘଟିଛି, ଗୋଟେ ପ୍ରେସର କୁକର ଫାଟି ଯାଇକରି ପିଲାଟି ପୁରା ଗୁରୁତର ଭାବରେ ସେ କ୍ଷତବିକ୍ଷତ ହୋଇଛନ୍ତି ଏବଂ କ୍ଷତାକ୍ତ ଅବସ୍ଥାରେ ତାଙ୍କୁ ଗତକାଲି ଆମ ପ୍ରଦୀପ ଭାଇ ଏବଂ ଆମ ସାଥୀ ଭାଇ।